ଟିଟିଲାଗଡ଼ରେ ପ୍ରଥମ ଇଣ୍ଟର ସ୍କୁଲ କରାଟେ ପ୍ରତିଯୋଗିତା ଆୟୋଜିତ। ରବିବାର ଦିନ ସ୍ଥାନୀୟ ଗୋବିନ୍ଦ ବାଟିକାରେ ଟିଟିଲାଗଡ କରାଟେ ସଂଘର ମୁଖ୍ୟ କୋଚ୍ ସୁରେଶ ଜାଲଙ୍କ ତତ୍ତ୍ୱାବଧାନରେ ଏବଂ ଓମ୍ ଭ୍ୟାଲି ସ୍କୁଲ ରାଜଜ୍ୟୋତି ସେବା ସମିତିର ସହଭାଗିତାରେ ଏକ ଦିବସୀୟ କରାଟେ ପ୍ରତିଯୋଗିତା ଆୟୋଜିତ ହୋଇଯାଇଛି। ଏହି ପ୍ରତିଯୋଗିତାରେ ବଲାଙ୍ଗୀର, କଳାହାଣ୍ଡି ଏବଂ ନୂଆପଡ଼ା ଜିଲ୍ଲାରୁ ପାଖାପାଖି 250 ଜଣ ଛାତ୍ରଛାତ୍ରୀ ଅଂଶଗ୍ରହଣ କରିଥିଲେ। ସନ୍ଧ୍ୟାରେ ମୁଖ୍ୟ ଅତିଥି ଭାବେ ଟିଟିଲାଗଡ଼ ଏସ୍ଡିପିଓ ସୁରେନ୍ଦ୍ର ନାଥ ଶତପଥୀ ଆସି ପ୍ରତିଯୋଗୀମାନଙ୍କୁ ଉତ୍ସାହିତ କରିବା ସହିତ କୃତି ପ୍ରତିଯୋଗୀମାନଙ୍କୁ ମେଡାଲ ସହିତ ମାନପତ୍ର ଦେଇ ପୁରସ୍କୃତ କରିଥିଲେ। ସମସ୍ତ ବିଜେତା ତଥା ପରାଜିତ ପ୍ରତିଯୋଗୀମାନଙ୍କୁ ଆଗକୁ ଆହୁରି ଅଭ୍ୟାସ ଜାରି ରଖିବା ସହିତ ଆଗାମୀ ପ୍ରତିଯୋଗିତା ପାଇଁ ପ୍ରସ୍ତୁତ ହେବା ପାଇଁ ପରାମର୍ଶ ଦେଇଥିଲେ ମୁଖ୍ୟ ଅତିଥି।
ମାନେ ବିଜୟୀ ହୋଇଛନ୍ତି, ସେମାନେ ମୋର ସାମ୍ନାରେ ବସିଛନ୍ତି। ଯେଉଁମାନେ ପରାସ୍ତ ହୋଇଛନ୍ତି, ସେମାନେ ମଧ୍ୟ ବିଜେତା ବୋଲିକିରି ଘୋଷଣା କରିବା ଦରକାର ଆଉ ନିଜେ ନିଜେ ଫିଲ୍ କରିବା ଦରକାର। ସେମାନଙ୍କ ମନରେ ଦୁଃଖ ହେବାର ନାହିଁ। କିନ୍ତୁ ଭବିଷ୍ୟତରେ ସେମାନେ ଆହୁରି ପ୍ରାକ୍ଟିସ୍ କରିକିରି ଏହି ପ୍ରକାର ଲେଭେଲକୁ ଆସିବାକୁ ପଡ଼ିବ। ତ ବର୍ତ୍ତମାନ ଯେଉଁମାନେ ବିଜୟ ହୋଇଛନ୍ତି, ଆହୁରି ଭବିଷ୍ୟତରେ ଯେମିତି ଉତ୍ତରୋତ୍ତର ଉନ୍ନତି ହେବ, ସେଥିପାଇଁ ମୁଁ ସେମାନଙ୍କର ଭବିଷ୍ୟତ କାମନା କରେ। Thank you.
ଏ ଅବସରରେ ଟିଟିଲାଗଡ଼ କରାଟେ ସଂଘର ସଭାପତି ଅମରଜିତ ବାଗ ଆଗକୁ ରାଜ୍ୟସ୍ତରୀୟ ପ୍ରତିଯୋଗିତା କରିବା ପାଇଁ ଚେଷ୍ଟା କରିବୁ ବୋଲି କହିଥିବା ବେଳେ ସମ୍ପାଦକ କେଦାର କବାଟ ପ୍ରତିଯୋଗିତା ପରିଚାଳନା କରିଥିବା ସମସ୍ତ ଅଫିସିଆଲ ଏବଂ ଆସିଥିବା ସମସ୍ତ କୋଚ୍ ତଥା ପ୍ରତିଯୋଗୀମାନଙ୍କୁ ଧନ୍ୟବାଦ ଜ୍ଞାପନ କରିଥିଲେ।
ସଭାପତି ମୁଁ ଅମରଜିତ ବାଗ। ଆଜି ଏକ ଦିବସୀୟ କେରାଟି ଚାମ୍ପିଅନସିପ୍ ସରିଯାଇଛି। ଆଗାମୀ ଦିନରେ ଆମେ ରାଜ୍ୟ କେରାଟି ଚାମ୍ପିଅନସିପ୍ କରିବା ପାଇଁ ବିଚାର କରୁଛୁ।
ଆସୋସିଏସନ୍, ଟିଟିଲାଗଡ଼ କରାଟେ ଆସୋସିଏସନ୍ ତରଫରୁ ରାଜଜ୍ୟୋତି ସେବା ସମିତି ଏବଂ ଓମ୍ ଭ୍ୟାଲି ସ୍କୁଲର ସହଭାଗିତାରେ ଆମେ ଯେନ୍ ଇଭେଣ୍ଟ ଆୟୋଜନ କଲୁ, ଯେତିକି ବି ଛାତ୍ରଛାତ୍ରୀମାନେ ଆସିଥିଲେ ଏବଂ କୋଚ୍ମାନେ ଆସିଥିଲେ, ସେମାନଙ୍କୁ ବିଶେଷ ବିଶେଷ ଧନ୍ୟବାଦ।
ପ୍ରତିଯୋଗିତା ପରେ ସମସ୍ତ ସେନ୍ସାଇ ଅଫିସିଆଲମାନଙ୍କୁ ସଭାପତି ଏବଂ ସମ୍ପାଦକ ଟ୍ରଫି ପ୍ରଦାନ କରି ସମ୍ବର୍ଦ୍ଧିତ କରିଥିଲେ। ଟିଟିଲାଗଡ଼ରୁ ସଞ୍ଜୟ କୁମାର ନାୟକଙ୍କ ରିପୋର୍ଟ, ଓଡ଼ିଶା ଟାଇମ୍ସ।